ବାଂଲାଦେଶୀ ଭାବି ମାଡ଼ ମାରିଥିବା ଯୁବକଙ୍କୁ ସହାୟତାର ହାତ ବଢ଼ାଇଲା ପଲ୍ଲୀ ପଞ୍ଚାୟତର ସଚେତନ ନାଗରିକ ମଞ୍ଚ। ବାଂଲାଦେଶରେ ହିନ୍ଦୁମାନଙ୍କୁ ନିର୍ଯାତନା ଓ ଜଗନ୍ନାଥଙ୍କ ମୂର୍ତ୍ତିକୁ ପୋଡ଼ିବା ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଖଇରା ଛକ ନିକଟରେ ରାଇସ୍ ମିଲ୍ ନିର୍ମାଣରେ କାର୍ଯ୍ୟ କରୁଥିବା କିଛି ବଙ୍ଗାଳୀମାନଙ୍କୁ ଗତ ଅଗଷ୍ଟ ମାସରେ ସ୍ଥାନୀୟ ଯୁବକମାନେ ମାଡ଼ ମାରି ଆହତ କରିଥିଲେ। ପରବର୍ତ୍ତୀ ସମୟରେ ଘଟଣାଟି ଆପୋଷ ବୁଝାମଣାରେ ସମାଧାନ ହେବା ସହିତ କେସ୍ ୱିଡ୍ର ମଧ୍ୟ ହୋଇଯାଇଥିଲା। କିନ୍ତୁ ନାଉଗାଁ ଥାନା ଅଧିକାରୀ ବ୍ୟକ୍ତିଗତ ଭାବେ ଯୁବକମାନଙ୍କ ବିରୁଦ୍ଧରେ ନାଉଗାଁ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିଲେ। ପରେ ଅଭିଯୁକ୍ତମାନେ ବେଲ୍ରେ ଆସି ପଲ୍ଲୀ ପଞ୍ଚାୟତର ମିଳିତ ନାଗରିକ ମଞ୍ଚ ସହଯୋଗରେ ମାଡ଼ ମାରିଥିବା ଆହତମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଭୁଲ ବୁଝିବା ସହିତ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ଭେଟି ସେମାନଙ୍କ ପରିବାର ଲୋକଙ୍କୁ ଶୁଖିଲା ଖାଦ୍ୟ, ବସ୍ତ୍ର ଓ ଆହତ ବ୍ୟକ୍ତିଙ୍କୁ ଔଷଧ ଏବଂ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିଥିଲେ। ଏଥିସହିତ ଆହତ ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଓ ଚିକିତ୍ସା ନିମନ୍ତେ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଆହତ ବ୍ୟକ୍ତିମାନଙ୍କ ପରିବାର ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ନାଉଗାଁ ଥାନା ଅଧିକାରୀ ଯଦି ଚାହିଁଥାନ୍ତେ, ଘଟଣାଟି ସେହିଦିନ ସମ୍ପୂର୍ଣ୍ଣ ରୂପରେ ସମାଧାନ ହୋଇପାରିଥାନ୍ତା, ଆହତ ବ୍ୟକ୍ତିମାନେ ଭଲରେ ଚିକିତ୍ସା ବି ହୋଇପାରିଥାନ୍ତେ। ହେଲେ ପୋଲିସ କୌଣସି ଆନ୍ତରିକତା ନ ଦେଖାଇ କେସ୍କୁ କୋର୍ଟ ପର୍ଯ୍ୟନ୍ତ କାହିଁକି ନେଲେ, ତାହା ଏବେ ସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ଗୋଟିଏ ପଟେ ଆଇନ ବିଭାଗ ପବ୍ଲିକ ଓ ପୋଲିସ ମଧ୍ୟରେ ନିବିଡ଼ ସମ୍ପର୍କ ବଢ଼ାଇବାକୁ କହୁଥିବା ବେଳେ ଅନ୍ୟପକ୍ଷରେ ସାଧାରଣ ଲୋକଙ୍କ ସହିତ ଜଗତସିଂହପୁର ପୋଲିସ ପ୍ରଶାସନ ଘଟଣାକୁ ଏପରି ଲମ୍ବା ଟାଣିବା କେତେଦୂର ଯୁକ୍ତିଯୁକ୍ତ ବୋଲି ଆଲୋଚନା ହେବା ସହିତ ସାଧାରଣରେ ପୋଲିସ ଉପରୁ ବିଶ୍ୱାସ ତୁଟିଛି ବୋଲି କୁହାଯାଉଛି।
ମହାନ୍ତି, ସଚେତନ ନାଗରିକ ମଞ୍ଚ ପଲ୍ଲୀ ପଞ୍ଚାୟତ ତରଫରୁ କହୁଛି ଯେ ଗୋଟେ ଘଟଣା ଆମର ଖଇରାମୁଣ୍ଡ ଯେଉଁ ମୁଣ୍ଡ ରାଇସ୍ ମିଲ୍ ହେଇଥିଲା, ସେଠି ଗୋଟେ ଘଟଣା ଅଜ୍ଞାତ ବଶତଃ ହେଇଯାଇଛି। ପୋଲିସ କେସ୍ ରୁଜୁ କରିଛି। ସେ ସମୟରେ ଯଦି ପୋଲିସ ଏ ବିଷୟକୁ ଗୋଟେ ସମାଧାନ ଉପରକୁ ଆଣିଥାନ୍ତା, ଏଇଟା ସମାଧାନ ହେଇପାରିଥାନ୍ତା। କିନ୍ତୁ ପୋଲିସ ଯେଉଁ ଆକ୍ସନ୍ ନେଲା, ପିଲାମାନେ ଆମର ଯିଏ ଆକ୍ୟୁଜ୍ ଥିଲେ ସେ ଟିକେ ଦୂରେଇ ଗଲେ କେସ୍ ଠାରୁ, ତେଣୁ ସମାଧାନ ହେଇପାରିଲାନି। ଆଜି ଆମେ ସମସ୍ତେ ଆମ ସଚେତନ ନାଗରିକ ମଞ୍ଚ ତରଫରୁ ଏଠାରେ ଆସି ଯେଉଁମାନେ ଭିକ୍ଟିମ୍ ତାଙ୍କୁ ଆମେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ତାଙ୍କର ଆରୋଗ୍ୟ ହେବା ପର୍ଯ୍ୟନ୍ତ ଆମେ ତାଙ୍କୁ ସହଯୋଗ କରିବୁ। ଆଉ ଆଜି ଆମେ ତାଙ୍କୁ ଆସି ଉପଢୌକନ ଦେଇ ସମ୍ମାନିତ କଲୁ ଏବଂ ତାଙ୍କୁ ଅନ୍ୟାନ୍ୟ ସାମଗ୍ରୀ ଦେଇ ମେଡ଼ିସିନ ସହିତ ତାଙ୍କୁ ଏଠୁ ଜିନିଷଟା କେମିତି ସମାଧାନ ହେବ ତାଙ୍କୁ ନିବେଦନ କଲୁ। ସେ ବି ଏଥିରେ ତାଙ୍କର ମା ପୁଅ ଯିଏ କ୍ଷତିଗ୍ରସ୍ତ ହୋଇଛନ୍ତି ସେ ମଧ୍ୟ ଆ ଦେହରେ ପଶ୍ଚାତାପ କଲେ।
ଆର୍ଥିକ ସାହାଯ୍ୟ କରାହେବ।
ତାଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ଆମେ ଦେଇକି ଯାଉଛୁ। ତାର
ଭଲ ନ ହେବା ଯାଏଁ ଆମେ ତାଙ୍କୁ ସାହାଯ୍ୟ କରିବୁ।
ଆରୋଗ୍ୟ ହେବା ପର୍ଯ୍ୟନ୍ତ ଆମେ ଏଥିରେ ଜଡ଼ିତ ରହିବୁ।
এই মিলে কাজ করতে হয়, রাইস মিল, মুন্ডারা রাইস মিল। এখানে ঝুট ঝামেলা হয়েছিল, হয়ে গেছিলো এবং আমরা সমাধান হয়ে গেল।
হয়ে গেছে, আমরা মিলামেশা হয়ে গেছে,
হ্যাঁ, এরা কিছু সাহায্য করলো, বাস।
बास।
हम लोग को मारपीट किया था, वो आदमी हम लोग केस किया था, वो जेल से आकर भी हम लोग को मेरा हम लोग को मदद कर रहा है। ये सबको अभी मिष्टी उष्टी सबको खिलाया, बच्चा करके सबको दिया। उसके बाद पैसा भी दिया हम लोग को, जितना हमारा मेडिकल खर्च हुआ था तो पैसा भी दिया। जब तक ठीक नहीं, अभी बोला कि जब तक नहीं ठीक होगा तब तक वो पैसा देते रहेगा, जब तक नहीं पूरा ठीक होगा पैसा देते रहेगा। इसीलिए और मदद करने आया है, इसीलिए यही केस समाधान हो गया बस।
केस होने के बाद
हम लोग अभी खुश है।
जय जगन्नाथ,
हम लोग अभी ठीक है, बढ़िया है।
जय जगन्नाथ थोड़ा बोल दीजिए।
जय जगन्नाथ।
ଦେଖନ୍ତୁ, ମୁଁ ପରିଚୟ ଦେବାକୁ ଚାହୁଁଛି। ମୁଁ ଆଜ୍ଞା ସ୍ୱାଧୀନ ଭୋଇ, ପଲ୍ଲୀ ପଞ୍ଚାୟତ ମୋ ଘର। ପ୍ରତ୍ୟେକ ସମାଜ ସେବାରେ ଆମେ ସମସ୍ତେ ଜଡ଼ିତ ଅଛୁ। ଏ ଯେଉଁ ଅସିତ ଭାଇ ଅଜ୍ଞାତ ସାରେ ଯେଉଁ ଘଟଣା କରିଦେଇଛନ୍ତି, ଆମେ ଯାହା ପୂର୍ବରୁ ଭାବିଲି ଯେଉଁ ବାଂଲାଦେଶ ଘଟଣା ସେ କ'ଣ ହେଇଛି ନ କିଛି କଥା ଆମେ କହିପାରିବୁ ନାହିଁ, କିନ୍ତୁ ପ୍ରକୃତ କଥା ଆମେ ଦେଖିଲି ଇଏ ହେଉଛି ଆମ ଭାରତୀୟ ଲୋକ, ପ୍ରକୃତ ଇଏ ଆମ ଶ୍ରମିକମାନେ, ଭାଇମାନେ।
ଭାଇ।
କିନ୍ତୁ ଆମେ ବହୁ ବିଳମ୍ବର ଇଏ ଆମ ବିଳମ୍ବ ହେଇଗଲା ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ, ଯେହେତୁ ପୋଲିସ ବାଲେ ତାଙ୍କ ପିଛା କଲେ, ଆମେ ତାଙ୍କ କାର୍ଯ୍ୟ ଠିକ୍ସେ କରିପାରିଲୁ ନାହିଁ। ଆଜି ସେମାନେ ଠିକ୍ ପୋଲିସ କବଳରୁ ଆସିଲା ପରେ ଆମେ ଆଜି ଏ ଲୋକଙ୍କ ପାଖରେ ପହଞ୍ଚୁ। ସିଏ ଆମ ଭାଇ, ସିଏ ଆମ ଶ୍ରମିକ, ଆମେ ବି ନିଜେ ଶ୍ରମିକ। ଆମେ ତାଙ୍କୁ ନିଶ୍ଚିତ ଭାବରେ ସେବା ଶୁଶ୍ରୂଷା କରିବୁ ଏବଂ ତାଙ୍କର ଭଲ ହେବା ପର୍ଯ୍ୟନ୍ତ ଆମେ ତାଙ୍କ ସାଥିରେ ରହିବୁ। ଆମେ ଆପଣମାନଙ୍କ ବିନମ୍ର ଅନୁରୋଧ କରିବି, ଯେଉଁ ପୋଲିସ ଭାଇମାନେ ଚିନ୍ତା କରି ଭୁସ୍କିନି ଗୋଟେ ଗଣ୍ଡଗୋଳ ହେଲା ମାନେ ଲୋକମାନଙ୍କ ପିଛା କରୁଛନ୍ତି, ସେମାନଙ୍କର କାମ କରିପାରୁନାହାନ୍ତି, କିନ୍ତୁ ସେମାନେ ଯଦି ସହଯୋଗ ଆମକୁ କରନ୍ତେ, ସମସ୍ତଙ୍କ ସମାଧାନ ହେଇଯାନ୍ତା। ମୋର ଏତିକି କହିବାର ଅଛି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,